ପାର୍ଲାମେଣ୍ଟରେ ଯେତେବେଳେ ସ୍ପାଉସ୍ କାର୍ଡ କ୍ୟାନସଲ ହେଲା, ହାଇକୋର୍ଟରେ ସେ କେସ୍ କଲେ, ତାକୁ ନେଇକି ଆପଣମାନେ ଜୋରସୋର ନ୍ୟୁଜ୍ କଲେ। ଅନୁଭବଙ୍କ ବିରୁଦ୍ଧରେ ବର୍ଷା ଗୋଟେ କେସ୍ ଫାଇଲ୍ କଲେ। କିନ୍ତୁ କାହିଁକି ଅନୁଭବ ତାଙ୍କର ସ୍ପାଉସ୍ କାର୍ଡ କ୍ୟାନସଲ କରିଥିଲେ? କାରଣ ଏ ଡକୁମେଣ୍ଟ ସହିତ ଭେରିଏସନ୍ସ ଥିଲା। ଏ କଥା ବି ଆପଣମାନେ ଜାଣିଥିଲେ। କେବେ ଦେଖାନ୍ତୁ, କେବେ ଦେଖାନ୍ତୁ କି କି ଡକୁମେଣ୍ଟସ୍ ତାଙ୍କର ଅଛି ଆଉ କୋଉ କୋଉ ଫଲ୍ସ ଡକୁମେଣ୍ଟସ୍ ୟୁଜ୍ କରିଛନ୍ତି ନିଜ ଲାଇଫରେ। ପାସପୋର୍ଟକୁ ପ୍ରୋକ୍ୟୁର କରିବା ପାଇଁକି ବି ଫଲ୍ସ ଡକୁମେଣ୍ଟସ୍ ଦେଇକି ନିଜର ପାସପୋର୍ଟ ପ୍ରୋକ୍ୟୁର କରିଥିଲେ। ଏ କଥାର ସାମ୍ନା କରିବେ କି ବର୍ଷା? ତ ବର୍ଷା, ତିନିଟା ଜିନିଷ ମନେ ରଖିଥାଅ। ମେଡିକାଲ ଟେଷ୍ଟ ପାଇଁକି ଚ୍ୟାଲେଞ୍ଜ, ଫରେନ୍ସିକ୍ ଲ୍ୟାବ୍ରେ ତମର ଅଡିଓ ଟେଷ୍ଟର challenge, third lie detector challenge, polygraph test. ତିନିଟା challenge Barsha, please accept it, accept it. ଡରିକି ଲୁଚିକି ରୁହନି ବା ପୁଣି ଯାଇକି ପୁଲିସ ଷ୍ଟେସନରେ ପହଞ୍ଚି ଗୋଟେ କମ୍ପ୍ଲେନ୍ ଫାଇଲ୍ କରନି, କାରଣ ଲୋକ ସବୁ ଜାଣିସାରିଲେଣି। ଆଉ ଏ ଯୋଉ ଜନତା ନା, ଜନସାଧାରଣ, ଏଇମାନେ ହିଁ ଆମକୁ ବନେଇଛନ୍ତି। ତ ସେମାନଙ୍କୁ ଏତେ ବି କଷ୍ଟ ଦିଅନି ବା ସେମାନଙ୍କ ଆଗରେ ଏତେ ବି ମିଛ କୁହନି, ଡ୍ରାମା କରନି, କାରଣ ସେମାନେ ଯୋଉଦିନ ଫେରକି ଗଲେ ନା, ମୁଁ କିଏ ବା ତମେ କିଏ?
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।